ବଂଶୀ ବିଭୂଷିତକରା ନବନୀଲଦାଭା ପୀତାମ୍ବରାରୁଣବିମ୍ବଫଳାଧରୋଷ୍ଠା ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦରବିନ୍ଦ ନେତ୍ରା କୃଷ୍ଣାତ୍ ପରମ କିମପି ତତ୍ତ୍ୱମହଂ ନ ଜାନେ। ॐ ନମୋ ଭଗବତେ ଶ୍ରୀ ବାସୁଦେବାୟ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ପରାତ୍ପର ଜଗଦୀଶ୍ୱର ଜଗଦାଧାର ବାଙ୍ମାନସ ଗୋଚର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଦ ତଳେ ଅନନ୍ତ କୋଟି ଦଣ୍ଡବତ। 18,000 ଶ୍ଲୋକ ରଚନା କଲା ପରେ ଏବଂ ଅଷ୍ଟାଦଶ ପୁରାଣ ରଚନା କଲା ପରେ ମହର୍ଷି ବ୍ୟାସଦେବଙ୍କୁ ପଚରାଗଲା, ହେ ପ୍ରଭୁ, ଏତେ ତ ପୁଣ୍ୟକର୍ମ କରିବା ସଂସାରରେ ସମ୍ଭବ ନୁହେଁ କିମ୍ବା ଏତେ ଗୁଡ଼ାଏ ପୁଣ୍ୟ ଶ୍ଲୋକକୁ ମନେ ରଖିବା ମଧ୍ୟ ସମ୍ଭବପର ନୁହେଁ। ତେଣୁ ହେ ମହାତ୍ମା, ଆପଣ ଦୟାକରି ଗୋଟିଏ ଶ୍ଲୋକରେ କୁହନ୍ତୁ, କଣ କଲେ ସମଗ୍ର ପ୍ରାଣୀଙ୍କର ଏହି ସଂସାରରେ ମଙ୍ଗଳ ହେବ? ବ୍ୟାସଦେବ କହିଲେ, ଗୋଟିଏ ଶ୍ଲୋକରେ ନୁହଁ, ମୁଁ ତୁମକୁ ଅଧା ଶ୍ଲୋକରେ କହୁଛି, ମନେ ରଖ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ବ୍ୟାସଦେବ କହିଲେ, ଅଷ୍ଟାଦଶ ପୁରାଣର ଯଦି ଆମେ ସାରାଂଶ ନେବା, ତାହେଲେ ପରର ଉପକାର କରିବା ହେଉଛି ପୁଣ୍ୟ ଏବଂ ପରର ଅପକାର କରିବା ହେଉଛି ପାପ। ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନ। ଯେପରି କୁହାଯାଇଛି ମହର୍ଷି ବାଲ୍ମୀକି, ବୃକ୍ଷ କବହୁ ନାହିଁ ଫଲ ଭଖେ, ନଦୀ ନା ସାଞ୍ଚେ ନୀର, ପରମାରଥ କେ କାରଣେ ସାଧୁ ନ ଧରା ଶରୀର। ଆମର ସଂସ୍କୃତରେ କୁହାଗଲା, ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୋହ୍ୟନ୍ତି ଗାବଃ, ପରୋପକାରାୟ ଇଦಂ ଶରୀର। ତେଣୁ ଆମର ସମ୍ପୂର୍ଣ୍ଣ ଶରୀର ପରର ଉପକାର ପାଇଁ ଉଦ୍ଦିଷ୍ଟ। ଯଦି ଆମେ କାୟ, ମନ କିମ୍ବା ବାକ୍ୟରେ କୌଣସି ବ୍ୟକ୍ତି ବା କୌଣସି ପୁରୁଷାର୍ଥର ମଙ୍ଗଳ କରିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ପୁଣ୍ୟ ପ୍ରାପ୍ତି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହିନ୍ଦୁ ଧର୍ମର ପରମ ପାବନ ଗ୍ରନ୍ଥ ଶ୍ରୀମଦଭଗବତଗୀତା, ଯାହା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ବାଙ୍ମୟ ସ୍ୱରୂପ। କାହିଁକି? କାରଣ ଏହାକୁ କୃଷ୍ଣ କହିଛନ୍ତି, କୃଷ୍ଣ ଶୁଣିଛନ୍ତି ଏବଂ କୃଷ୍ଣ ହିଁ ଲେଖିଛନ୍ତି। କିପରି? ପରମ ଗ୍ରନ୍ଥ ଶ୍ରୀମଦଭଗବତଗୀତା ବା ମହାଭାରତ, ଯାହାର ରଚୟିତା ହେଉଛନ୍ତି ବ୍ୟାସଦେବ ଏବଂ ତାଙ୍କୁ କୁହାଯାଏ କୃଷ୍ଣ ଦ୍ୱୈପାୟନ ବ୍ୟାସ, ଅର୍ଥାତ୍ ସେ ମଧ୍ୟ କୃଷ୍ଣ। କୁରୁକ୍ଷେତ୍ର ପୁଣ୍ୟଭୂମି, ଧର୍ମଭୂମି କୁରୁକ୍ଷେତ୍ରରେ ଏହାକୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ତେଣୁ କୃଷ୍ଣ କହିଛନ୍ତି, କୃଷ୍ଣ ଲେଖିଛନ୍ତି ଏବଂ କୃଷ୍ଣ ଶୁଣିଛନ୍ତି। କିପରି? ଦ୍ୱିତୀୟ କୃଷ୍ଣ ହେଉଛନ୍ତି ଅର୍ଜୁନ, ଯେ ପାଣ୍ଡବଙ୍କ ମଧ୍ୟରୁ ଶ୍ରେଷ୍ଠ ବା କୁରୁକ୍ଷେତ୍ରରେ ଯେ ଦିବ୍ୟ ଚକ୍ଷୁ ଲାଭ କରି ଭଗବାନଙ୍କର ଦିବ୍ୟ ରୂପକୁ ଦେଖିବା ସହିତ ଶ୍ରୀମଦଭଗବତଗୀତା ରୂପକ ମହାନ ଗ୍ରନ୍ଥକୁ ଶୁଣିଥିଲେ। ତେଣୁ କୃଷ୍ଣ ଶୁଣିଥିଲେ। ଶ୍ରୀମଦ ଭାଗବତ ସ୍ୱୟଂ ସାକ୍ଷାତಂ କୃଷ୍ଣ ଏବ ହି। ତେଣୁ କୁହାଯାଏ, ଏଇ ଯୋଉ ଶ୍ରୀମଦଭଗବତଗୀତା, ଇଏ ହେଉଛନ୍ତି ସ୍ୱୟଂ ଭଗବାନଙ୍କର ବାଣୀ ରୂପକ ମୂର୍ତ୍ତି ତଥା ବାଙ୍ମୟ ସ୍ୱରୂପ। ସର୍ବୋପନିଷଦୋ ଗାବୋ ଦୋଗ୍ଧା ଗୋପାଳନନ୍ଦନଃ, ପାର୍ଥଃ ବତ୍ସା ସୁଧୀର୍ଭୋକ୍ତା ଦୁଗ୍ଧಂ ଗୀତାମୃତଂ ମହତ୍। ସର୍ବୋପନିଷଦୋ ଗାବୋ, ଯଦି ସମସ୍ତ ଉପନିଷଦ ଗାଈ ହୋଇଯାଆନ୍ତି ବା ଗୋମାତାଙ୍କର ରୂପ ଧାରଣ କରନ୍ତି, ଦୋଗ୍ଧା ଗୋପାଳ ନନ୍ଦନମ, ତାଙ୍କୁ ଭଗବାନ ଶ୍ରୀକୃଷ୍ଣ ଗୋପାଳ ନନ୍ଦନ ନିଜେ ଦୋହନ କରୁଛନ୍ତି। ପାର୍ଥୋ ବତ୍ସା ସୁଧୀର୍ଭୋକ୍ତା, ପାର୍ଥ ଦ୍ୱିତୀକୃଷ୍ଣ ଅର୍ଜୁନ।
ବଛା ହୋଇ ସେଇ ଅମୃତକୁ ପାନ କରି ଯାଉଛନ୍ତି ଏବଂ ସେଥିରୁ ଯେଉଁ ରସ ଭୂମି ଉପରେ ନିର୍ଗତ ହେଇଯାଉଛି, ତାହାକୁ ଆମ ଭଳି ସାଧାରଣ ମନୁଷ୍ୟ ପାନ କରି ଧନ୍ୟ ହେଉଛନ୍ତି। ତେଣୁ ସେଇ ଶ୍ରୀମଦଭଗବତଗୀତା ଅଷ୍ଟାଦଶାଧ୍ୟାୟିନୀ, 18ଟି ଅଧ୍ୟାୟ ବିଶିଷ୍ଟା ଏବଂ ଭଗବାନଙ୍କର ବାଙ୍ମୟ ମୂର୍ତ୍ତି, ସେହି ଗ୍ରନ୍ଥକୁ ଶ୍ରବଣ କରିବାର ଭାଗ୍ୟ ଆମ ପାଖରେ ଥାଉ, କହିବାର ଭାଗ୍ୟ ଆମ ପାଖରେ ଥାଉ। ଆସନ୍ତୁ ଆଜି ଶ୍ରୀମଦଭଗବତଗୀତାଙ୍କ ଉପରେ କିଛି ଶ୍ରବଣ କରିବା। ପ୍ରଥମ ଅଧ୍ୟାୟ ଶ୍ରୀମଦଭଗବତଗୀତା। ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହୋଇଛି। ଧୃତରାଷ୍ଟ୍ରଙ୍କୁ ସେ ସମସ୍ତ ବୃତ୍ତାନ୍ତ ଶୁଣାଉଛନ୍ତି କୁରୁକ୍ଷେତ୍ରର। ତ ପଚାରୁଛନ୍ତି ଧୃତରାଷ୍ଟ୍ର, ହେ ସଞ୍ଜୟ, ଏଇ ଧର୍ମଭୂମି ପୁଣ୍ୟଭୂମି କୁରୁକ୍ଷେତ୍ରରେ ମାମକଃ ପାଣ୍ଡବାଶ୍ଚୈବ, ଅର୍ଥାତ୍ ମୋର ଏବଂ ପାଣ୍ଡୁଙ୍କର ପୁତ୍ରମାନେ କଣ କରୁଛନ୍ତି? ଏଠାରେ ପ୍ରଥମ ଶ୍ଲୋକରେ ହିଁ ବସୁଧୈବ କୁଟୁମ୍ବକମ ଚିନ୍ତାଧାରାର ବିଲୋପ ଘଟିଛି। ଏହି ସମଗ୍ର ସଂସାର ଗୋଟିଏ ପରିବାର, ଏଠାରେ କେହି ଆପଣାର କେହି ପର ନୁହନ୍ତି। କିନ୍ତୁ ପ୍ରଥମ ଶ୍ଲୋକରେ ହିଁ ଧୃତରାଷ୍ଟ୍ର କହୁଛନ୍ତି ମାମକଃ, ଅର୍ଥାତ୍ ମୋର, କୌରବାଃ, କୌରବାଃ ବୋଲି ସେ କହିନାହାନ୍ତି, ମାମକଃ ଅର୍ଥାତ୍ କୌରବମାନଙ୍କୁ ନିଜର ବୋଲି ସମ୍ବୋଧନ କରିଛନ୍ତି ଏବଂ ପାଣ୍ଡବମାନଙ୍କୁ ପାଣ୍ଡବାଃ ବୋଲି ସମ୍ବୋଧନ କରିଛନ୍ତି। ମାମକଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ସଞ୍ଜୟ କହୁଛନ୍ତି, ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୁଢ଼ಂ ଦୁର୍ଯ୍ୟୋଧନସ୍ତଦା ମାଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ପରବର୍ତ୍ତୀ ସମୟରେ ଏହି ବିଷୟକୁ ଆଗକୁ ବଢ଼େଇବା ଏବଂ ସଞ୍ଜୟଙ୍କର କଣ ସେହି କଥା ଧୃତରାଷ୍ଟ୍ରଙ୍କ ପାଖରେ ଉପସ୍ଥାପିତ ହୋଇଛି, କିପରି ଶଙ୍ଖନାଦ ହୋଇଛି, କିପରି ଯୁଦ୍ଧର ପୂର୍ବାଭାସ ହୋଇଛି, ସେ ବିଷୟରେ ଆଲୋଚନା କରିବା। ୟତ୍ର ଯୋଗେଶ୍ୱରଃ କୃଷ୍ଣୋ ୟତ୍ର ପାର୍ଥ ଧନୁର୍ଧରଃ ତତ୍ର ଶ୍ରୀ ବିଜୟୋର୍ଭୂତି ଧ୍ରୁବର୍ନୀତିର୍ମତିର୍ମମ। ଓମ୍।